ଏଥର ସୂର୍ଯ୍ୟପରାଗ ଦେଖିବେ 4 କୋଟି ଲୋକ। ଓଡ଼ିଶା କି ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆମେରିକା, ମେକ୍ସିକୋ ଓ କାନାଡାରେ ଏହା ପୂର୍ଣ୍ଣ ଦୃଶ୍ୟମାନ ହେବ। ବିଶ୍ୱରେ 4 କୋଟିରୁ ଅଧିକ ଲୋକ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବେ। ସୂର୍ଯ୍ୟପରାଗ ନେଇ ବରିଷ୍ଠ ଜ୍ୟୋତିର୍ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏପ୍ରିଲ 8ରେ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ କ'ଣ, କାହିଁକି ହୁଏ ଏବଂ ତାହାର ଇମ୍ପାକ୍ଟ କ'ଣ ରହିଛି, ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ତାର ବିଜ୍ଞାନ ମତ କ'ଣ ରହିଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।
ଦେଖନ୍ତୁ, ଆଦିମ କାଳରେ ଯେତେବେଳେ ଆମେ ସୂର୍ଯ୍ୟ ଚନ୍ଦ୍ର ବିଷୟରେ ବିଜ୍ଞାନରେ ଏତେ ଜାଣିନଥିଲେ, ଲୋକମାନେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟପରାଗ ସମୟରେ ରାହୁ ଆସି ଗିଳି ଦେଉଛି, କେତୁ ଗିଳି ଦେଉଛି, ସେସବୁ ଉପାଖ୍ୟାନ ମାନ ଥିଲା। କେବଳ ଆମ ଦେଶ ନୁହେଁ, ପୃଥିବୀର ଅନ୍ୟ ଦେଶମାନଙ୍କରେ ମଧ୍ୟ ସେଭଳି ଚଳଣି ଥିଲା ବା ବିଶ୍ୱାସ ଥିଲା। ଚୀନ ଦେଶ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଡ୍ରାଗନ ଆସି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟକୁ ଗିଳିଦିଏ ଓ କିଛି ସମୟ ପରେ ତାକୁ ଛାଡ଼ିଦିଏ। କିନ୍ତୁ ବର୍ତ୍ତମାନ ବିଜ୍ଞାନରେ ଆମେ ଜାଣିଲେଣି ଯେ ସୂର୍ଯ୍ୟ ସ୍ଥିର ହୋଇ ରହିଛି, ତା ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ବେଳେବେଳେ କ'ଣ ହୁଏ ନା, ସେମାନେ ଗୋଟିଏ ସରଳ ରେଖାରେ ଆସିଯାଆନ୍ତି। ତ ସେଇ ସରଳ ରେଖା ଆସିବା ଫଳରେ ଚନ୍ଦ୍ରରୁ ଯେଉଁ ଆସୁଥିବା ଆଲୋକଟିକୁ, ସୂର୍ଯ୍ୟରୁ ଆସୁଥିବା ଆଲୋକଟିକୁ ଚନ୍ଦ୍ର କିଛି ସମୟ ପାଇଁ ଘୋଡ଼ିଦିଏ। ତା ଅର୍ଥ କ'ଣ ହୁଏ ନା, ପୃଥିବୀରେ କିଛି ଅଞ୍ଚଳ ଲୋକ କିଛି ସମୟ ପାଇଁକା ସୂର୍ଯ୍ୟ ଆଲୋକ ପାଇପାରନ୍ତି ନାହିଁ। ତାକୁ ଆମେ କହୁ ସୂର୍ଯ୍ୟପରାଗ ହେଇଛି, ଯେତେବେଳେ କି ସୂର୍ଯ୍ୟ ମଝିରେ ଚନ୍ଦ୍ର, ତାପରେ ପୃଥିବୀ ଥାଏ। ସେଇ ସୂର୍ଯ୍ୟପରାଗ ଯେଉଁ ଘଟିଥାଏ, ସରଳ ରେଖା ରହିଲେ ହିଁ ଘଟେ। ଆଉ ସୂର୍ଯ୍ୟପରାଗ କେବଳ ଗୋଟେ ଅମାବାସ୍ୟା ତିଥିରେ ହିଁ ଘଟିପାରିବ, କାରଣ ସେତେବେଳେ ମଝିରେ ଥାଏ ଆମର ଚନ୍ଦ୍ରଟି।
ଚଳିତ ବର୍ଷର ସୂର୍ଯ୍ୟପରାଗକୁ ନେଇ ଏତେ ଚର୍ଚ୍ଚା କାହିଁକି? କାରଣ ଏଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ଯେହେତୁ ଏହାକୁ ନେଇକି ମଧ୍ୟ ବହୁତ ଆଲୋଚନା ହେଉଛି। ଏହାର ବିଶେଷତ୍ୱ କ'ଣ ରହିଛି ପ୍ରକୃତରେ?
ଦେଖନ୍ତୁ, ସୂର୍ଯ୍ୟପରାଗ ହେଉଛି ପ୍ରକୃତରେ ତିନି ପ୍ରକାରର, ଗୋଟେ ଆଂଶିକ, ଗୋଟେ ପୂର୍ଣ୍ଣ ଆଉ ଗୋଟେ ବଳୟ। ତ ଏଇଟା ଯୋଉଟା ହେଉଛି, ସେଇଟା ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ଯେତେବେଳେ ଘଟିଥାଏ, ସେଇଟା ପୂର୍ଣ୍ଣତା ତାର ପ୍ରାୟ ଅତି ବେଶୀ ହେଲେ 7 ମିନିଟ୍ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଏଥର ସେ ପ୍ରାୟ 4 ମିନିଟ୍ ରହୁଛି। ଆଉ ଯୋଉ ଅଞ୍ଚଳରେ ଏଇଟା ପଡୁଛି, ସେଇଟା ଗୋଟେ ହେଉଛି ଜନବହୁଳ ଅଞ୍ଚଳ। ତ ସେଥିପାଇଁକା ସେଇ ଜାଗାରେ ପ୍ରାୟ 54-55 ବର୍ଷ ପରେ ଆସୁଥିବାରୁ ସେଥିପାଇଁକା ଏହାର ବହୁତ ଚର୍ଚ୍ଚା। ତା ଛଡ଼ା ଅଧିକ ଲୋକ ଏଥର ଉତ୍ସାହିତ ହୋଇ ତାକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ଦେଶରେ ଆମେ ସୂର୍ଯ୍ୟପରାଗ ହେଲେ ଟିକେ ଡରୁ, ଦେଖିବାକୁ ଯାଉନୁ, କିଛି ଲୋକ ତାକୁ ମନା କରନ୍ତି। କିନ୍ତୁ ଆମେରିକା ବା ମେକ୍ସିକୋ ବା କାନାଡା ଯେଉଁ ଅଞ୍ଚଳରେ ଏଥର ହେଉଛି, ସେଇ ଜାଗାର ଲୋକମାନେ ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତ, ସେମାନଙ୍କର ବୈଜ୍ଞାନିକ ମାନସିକତା ବହୁତ ଭଲ। ସେଥିପାଇଁକା ପ୍ରାୟ 4ରୁ 5 କୋଟି ଲୋକ ବର୍ତ୍ତମାନ ସେଇ ଅଞ୍ଚଳରେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି କିପରି ସୂର୍ଯ୍ୟପରାଗ ଘଟିବ, ସେମାନେ ଦେଖିବେ। କାରଣ ଏଇଭଳିଆ ଆଉ ଗୋଟିଏ ଘଟଣା ଦେଖିବା ପାଇଁ ତାଙ୍କୁ ଆହୁରି ପ୍ରାୟ 50 ବର୍ଷ ସେ ଅଞ୍ଚଳରେ ଅପେକ୍ଷା କରିବାକୁ ପଡ଼ିବ।
ସର୍ବାଧିକ ଲୋକ ଦେଖିବେ?
ଏଇଥର ପ୍ରାୟ ସର୍ବାଧିକ ଲୋକ ଦେଖିବାର ଅନୁମାନ କରାଯାଉଛି, କାରଣ ଯୋଉ ଅଞ୍ଚଳରେ ଟୋଟାଲିଟି ଯାଉଛି, ସେଇଟା 4 କୋଟି ଲୋକ ସେଇ ଅଞ୍ଚଳରେ ରହିଛନ୍ତି ଏବଂ କେବଳ ଆମ ଦେଶ, ମାନେ ସେଇ ଦେଶ ନୁହେଁ, ଅନ୍ୟ ଦେଶର ବୈଜ୍ଞାନିକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସେଠି ଅପେକ୍ଷା କରି ରହିଛନ୍ତି।
କହନ୍ତି ସୂର୍ଯ୍ୟପରାଗରେ କିଛି ଗୋଟେ କଟକଣା ଥାଏ ଖାଦ୍ୟ ଉପରେ, ତାହା କେତେ ସତ କେତେ ମିଛ?
ଦେଖନ୍ତୁ, ଯାହା ଆମେ କହୁଥିଲେ, ପୂର୍ବ କାଳରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟ ପରାଗ ସମୟରେ ଗୋଟେ ରାକ୍ଷସ ଆସି ତାକୁ ଗିଳି ଦେଉଛି, କିନ୍ତୁ ସେ କଥା ତ ଏବେ ଆଉ ନାହିଁ, ସେ ଧାରଣା ମଧ୍ୟ ନାହିଁ। ସେଗୁଡ଼ିକ ଯେହେତୁ ସେମାନେ ବିଜ୍ଞାନ ବର୍ତ୍ତମାନ ସ୍ପଷ୍ଟ ଭାବରେ ବୁଝେଇ ସାରିଥିଲା, ତାହା ବର୍ତ୍ତମାନ ଆମେ କହିପାରିବା ଯେ ସୂର୍ଯ୍ୟପରାଗ ହଉ ଚନ୍ଦ୍ରଗ୍ରହଣର ଖାଦ୍ୟ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଚଳିତ ବର୍ଷର ସୂର୍ଯ୍ୟପରାଗ ଆମେରିକା, କାନାଡା, ମେକ୍ସିକୋ ଭଳି ମଧ୍ୟ ଦେଶରେ ଦୃଶ୍ୟମାନ ହେବ ଏବଂ ଯାହାକୁ ମଧ୍ୟ ଦେଖିବା ପାଇଁ କୋଟି କୋଟି ଲୋକମାନେ ମଧ୍ୟ ଅପେକ୍ଷା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ପାଞ୍ଚ ମୁଖ୍ୟ।